ଗତ 19/6/2022 ତାରିଖ ରବିବାର ଦିନ 10ଟା ସମୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କିକିଆ ଗ୍ରାମ ପଞ୍ଚାୟତ ଅଧୀନ ଡଙ୍ଗର ମୁରଲୀ ଗ୍ରାମର ବାବା ଶ୍ରୀ ଶ୍ରୀ ପାତାଳେଶ୍ୱର ମହାଦେବ ମନ୍ଦିରଠାରେ କେସିଙ୍ଗା ବ୍ଲକ ଆଦିବାସୀ ସଂଘର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାଟି କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ମାଝୀଙ୍କ ଆଦେଶ କ୍ରମେ ଆୟୋଜିତ କରାଯାଇଥିଲା ଏବଂ ଉକ୍ତ ସଭାର ସଭାପତି ଶ୍ରୀଯୁକ୍ତ ରମେଶ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ମାଝୀ ଯୋଗଦେଇ ସଭାଟିକୁ ଆରମ୍ଭ କରିଥିଲେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଭାପତି ରୂପେ ଉତ୍କେଲା ଗ୍ରାମର ଶ୍ରୀଯୁକ୍ତ ଶେଷଦେବ ମାଝୀ ଓ ଉପସଭାପତି ଚାରିଜଣ ବ୍ୟକ୍ତି, ଉକ୍ତ ମଧ୍ୟରେ ଠେମରା ଗ୍ରାମର ଶ୍ରୀଯୁକ୍ତ ଚଞ୍ଚଳ ମାଝୀ, ଡଙ୍ଗର ମୁରଲୀ ଗ୍ରାମର ଶ୍ରୀମତୀ ସାବିତ୍ରୀ ମାଝୀ, ଜାମଜୋର ଗ୍ରାମର ଚତୁର୍ଭୁଜ ଶବର ଓ ଶ୍ରୀ ଆଶାରାମ ନାୟକ ଏବଂ ସମ୍ପାଦକ ଭାବରେ ଗାଇଗା ଗ୍ରାମର ଶ୍ରୀଯୁକ୍ତ ଗୌତମ ଧାରୁଆ ଓ ସହ ସମ୍ପାଦକ ଭାବରେ ପାଞ୍ଚ ଜଣ, ଉକ୍ତ ମଧ୍ୟରେ ମଖାପଲା ଗ୍ରାମର ଶ୍ରୀଯୁକ୍ତ ସୁରେଶନ ଶବର ଓ ଲଇତରା ଗ୍ରାମର ଶ୍ରୀ ଇନ୍ଦ୍ରଜିତ ମାଝୀ ଏବଂ ତୁଣ୍ଡଲା ଗ୍ରାମର ଶ୍ରୀ ଧୀରେନ୍ଦ୍ର ମାଝୀ ଓ ମଶାଣୀବନ୍ଧ ଗ୍ରାମର ଶ୍ରୀ ଶିବଲାଲ ମାଝୀ ଏବଂ ଡଙ୍ଗର ମୁରଲୀ ଗ୍ରାମର ଶ୍ରୀମତୀ କୁମୁଦିନୀ ମାଝୀ ଏବଂ କୋଷାଧ୍ୟକ୍ଷ ଭାବରେ ଡଙ୍ଗର ମୁରଲୀ ଗ୍ରାମର ଶ୍ରୀଯୁକ୍ତ ଡୋଳାମଣି ମାଝୀ ଏବଂ ଉପଦେଷ୍ଟା ମଣ୍ଡଳୀରେ ସିର୍ଜାପାଲି ଗ୍ରାମର ଶ୍ରୀ ସଂସାର ଭୋଇ ଓ ସିର୍ଜାପାଲି ଗ୍ରାମର ଶ୍ରୀ ଚୌଧୁରୀ ଭୋଇ, ଅମାଟ ଗ୍ରାମର ଶ୍ରୀ ଭଜନ ମାଝୀ। ଏହି ବ୍ୟକ୍ତିମାନେ କେସିଙ୍ଗା ଆଦିବାସୀ ସଂଘ ପକ୍ଷରୁ ନିର୍ବାଚିତ ହୋଇଛନ୍ତି ଏବଂ ଆଦିବାସୀ ସଂଘ ପକ୍ଷର ମୂଳ ଉଦ୍ଦେଶ୍ୟ ହେଉଛି ଆଦିବାସୀର ହକ୍ ପାଇଁ ସରକାର ପାଖରେ ଦାବି କରିବା ଓ ଆଦିବାସୀ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଦିବାସୀ ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତେ ଉତ୍ଥାପନ କଲେ। ଏବଂ ଏହି ସଭାରେ କେସିଙ୍ଗା ବ୍ଲକର 26ଟି ପଞ୍ଚାୟତରୁ ଅନେକ ଶିକ୍ଷିତ, ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ଲୋକେ ଓ ମା, ବାପା, ଭାଇ, ଭଉଣୀ ପ୍ରାୟ ଶତାଧିକ ତଥା ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଇଥିଲେ।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ଶେଷଦେବ ମାଝୀ। ଆଜି 19/6/2022 ତାରିଖ ଦିନ କେସିଙ୍ଗା ଆଦିବାସୀ ସଂଘ କମିଟି ଗଠନ କରାହେଲା। ଆଉ ଯେଉଁ କମିଟିକି ଗଣତାନ୍ତ୍ରିକ ପଦ୍ଧତିରେ ଗଠନ କରାହେଇଛେ, ଆଉ ଯେଉଁ ସଭାରେ କେସିଙ୍ଗା ବ୍ଲକର ପ୍ରତ୍ୟେକ 26 ପଞ୍ଚାୟତରୁ ସମସ୍ତେ ଆଦିବାସୀ ପ୍ରେମୀ ବନ୍ଧୁଗଣ ଆସିକିରି ଏହି ନିର୍ବାଚନୀ ସଭାକୁ ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ସେମାନଙ୍କୁ ମୋ ତରଫରୁ, ଏଇ କମିଟି ତରଫରୁ, ନୂଆ କମିଟି ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ସେମାନଙ୍କୁ ଦେଉଛି। ଆଉ ଯେହେତୁ ଆମେ ଏଇ ନବନିର୍ବାଚିତ କମିଟିର ସମସ୍ତ ସଭ୍ୟମାନଙ୍କ ତରଫରୁ ମୁଁ ସଭାପତି ଭାବରେ ମତ ପ୍ରକାଶ କରୁଛି ଯେ ଆମମାନଙ୍କୁ ଯେଉଁ ଏଇ ଗୁରୁ ଦାୟିତ୍ୱ ଦିଆହେଇଛି, ଆମେମାନେ ସମସ୍ତେ କେସିଙ୍ଗା ବ୍ଲକର ଆଦିବାସୀମାନଙ୍କର ପାରୁ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ସେମାନଙ୍କର ବିକାଶ ପାଇଁ ଆମେ କାମ କରିବୁ। ଆଉ ଯେହେତୁ ଆମେ ଆଦିବାସୀମାନେ ଆମକୁ ଯେତେବେଳେ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ କାହାକୁ ଠକିବୁ ନାହିଁ, କାହାକୁ ଆମେ ପ୍ରତାରଣା କରିବୁ ନାହିଁ, କାହାକୁ ଆମେ ଲୁଟିବୁ ନାହିଁ, କାହାକୁ ଆମେ ହଇରାଣ କରିବୁ ନାହିଁ। ଆମର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ସମାନ ନ୍ୟାୟ ଦେବୁ, ସମାନ ନିରପେକ୍ଷ ବିଚାର ଦେବୁ ଆଉ ସମସ୍ତଙ୍କୁ ସମ ଦୃଷ୍ଟିରେ ଆମେ ଦେଖିବୁ। ଏଇଟା ହେଉଛି ଆମମାନଙ୍କର ତାମାନେ ଲକ୍ଷ୍ୟ, ଏଇଟା ହେଉଛି ଆମମାନଙ୍କର ଲକ୍ଷ୍ୟ।
ସାର୍, ଆପଣଙ୍କୁ ଆଜି ଆଦିବାସୀ ସଂଘର କେସିଙ୍ଗା ବ୍ଲକ ଥ୍ରୁରୁ ଆପଣଙ୍କୁ ଯେହେତୁ ସଭାପତି ଆକାରରେ ଚୟନ କରିଛନ୍ତି, କିନ୍ତୁ ଆଗାମୀ 5 ବର୍ଷରେ ଏ ଆଦିବାସୀ ସଂଘକୁ କି ରୂପ ଦେବା ପାଇଁ ଆପଣଙ୍କର ମନୋନୀତ କରିଛନ୍ତି ସାର୍?
ଆଗାମୀ ଯେହେତୁ ମୋତେ ଏଇ କେସିଙ୍ଗା ବ୍ଲକର ଆଦିବାସୀ ସଂଘର ସଭାପତି ଭାବରେ ନିର୍ବାଚିତ କରିଛନ୍ତି, ମୁଁ ଆଗାମୀ 5 ବର୍ଷ ପାଇଁ ଏଇ ବ୍ଲକର ସର୍ବାଙ୍ଗୀନ, ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରିବି। ଯେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଅନେକ କ୍ଷେତ୍ରରେ ମୁଁ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ ନେଇକରି ମୁଁ କାମ କରିବି। ଏଥିରେ ତିଲେ ମାତ୍ର ମୁଁ ଖିଲାପ କରିବି ନାହିଁ, ଯେହେତୁ ମୋ ଦେହରେ ଆଦିବାସୀ।
ପରିଚୟ ସାର୍?
ମୋ ନାଁ ଲକ୍ଷ୍ମଣ ଭାଇ।
ସାର୍, ଆଜି ଯେଉଁ କଳାହାଣ୍ଡିରେ ଆଦିବାସୀ ସଂଘ ଥ୍ରୁରୁ ଆଜି କେସିଙ୍ଗା ବ୍ଲକରେ ଯେଉଁ ଆଦିବାସୀ ସଂଘ ନବନିର୍ବାଚିତ ହେଇଛି, ଏ ଉପରେ ମତ କାଣା ଦେବେ?
ଆଜି ଯେଉଁ ପ୍ରକାର ନିର୍ବାଚନ ହେଲା, ଏଇଟା ହେଉଛି ଗଣତାନ୍ତ୍ରିକ ଭାବେ ହେଇଛି। ପ୍ରତ୍ୟେକ କେସିଙ୍ଗା ବ୍ଲକର 26ଟା ପଞ୍ଚାୟତ ପ୍ରତ୍ୟେକ ଜନପ୍ରତିନିଧି ବସିଥିଲେ ଆଦି ଭାଇମାନେ, ଆଉ ତାର ଏଇଟା ହେଉଛି ଗଣତାନ୍ତ୍ରିକ ହେଇଛି। ଆଉ ଏଇଟା କୌଣସି ଲୁଚା ଛପା ନୁହେଁ କିମ୍ବା ଏକଛତ୍ରବାଦୀ ନୁହେଁ।
ସାର୍, ଗତ 2 ଦିନ ତଳେ ଆମେ ଦେଖିବାକୁ ପାଇଥିଲୁ ପେପର ମାଧ୍ୟମରେ ଗୋଟେ କମିଟି ବନିଥିଲା, ସେ ଉପରେ ଆପଣଙ୍କର ନଜର ଅଛି ନା ନାହିଁ କିମ୍ବା ଆଉ ଅନ୍ୟ କେଉଁ ଆଦିବାସୀ କମିଟି ଅଛି ସାର୍?
ନାଇଁ, ସେଇଟା ହେଉଛି ଆତ୍ମଘୋଷିତ ସଭାପତି ତାଙ୍କ ନିଜକୁ 5-7 ଜଣ ମିଶିକି ଗୋଟେ କମିଟି କରି ଚାଲିଛନ୍ତି, ଯାହାଦ୍ୱାରା କି ତାଙ୍କର କୌଣସି ଇନଭ୍ୟାଲିଡ୍, କୌଣସି ତାଙ୍କର କୌଣସି ଭ୍ୟାଲିଡ୍ ନାହିଁ। ଯେହେତୁ ସେମାନେ ଆଦିବାସୀମାନଙ୍କ ପ୍ରତାରଣା ଠକିବାର ଉଦ୍ଦେଶ୍ୟରେ ସେମାନେ ଗୋଟେ କମିଟି ଗଠନ କରିଛନ୍ତି। ଏଇଟା କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ କରିନାହାନ୍ତି।
ସାର୍।
ଠକାମି କରି ଲୋକଙ୍କୁ ଠକାମି କରିବା, ପ୍ରତାରଣା କରିବା, ଲାଞ୍ଛିତ କରିବା, ଲୋକ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଜଙ୍ଗଲ ଜମି ଦେବା, କାହାକୁ କ'ଣ କରିବା, ଏସବୁ ନେଇକି ତାଙ୍କର ଗୋଟେ କମିଟି ଚାଲିଛନ୍ତି। ସେଟା ହେଉଛି ଗ୍ରହଣଯୋଗ୍ୟ କମିଟି ନୁହେଁ, ଯାହାକି ତାଙ୍କର ନିଜେ ଘରେ ଘରେ ବସିକି ଏକା ସେମାନଙ୍କ ନାଁ ଗାଁ ଦେଇକି ମାନେ ମନ ମତଣିଆ କମିଟି କରିଛନ୍ତି। ତାଙ୍କର କୌଣସି ଏଇଟା ନାହିଁ ସାର୍।
ସାର୍।
ଏଇଟା ଆଜି ଯେନ୍ଟା କମିଟି ହେଲା, ଏଇଟା ହେଲା ଗଣତାନ୍ତ୍ରିକ ହେଇଛେ। ଆଉ ଯେନ୍ କମିଟି ହେଇଛେ ଆଜ୍ଞା, ଇମାନେ ସୁଶାସନ ଦେଇପାରିବେ, ଆଦିବାସୀମାନଙ୍କୁ ମାନେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ନିଶ୍ଚିତ କରିବାରେ ଆମ ଜିଲ୍ଲା କମିଟି ଆମେ ଆଶା କରୁଛୁ। ଆଉ ଯେହେତୁ ଜିଲ୍ଲା କମିଟି ମାଧ୍ୟମରେ ଉପସ୍ଥିତିରେ ଆଜି କମିଟି ଯେନ୍ କରାହେଇଛେ, ଏଇଟା ମୁଁ ସମସ୍ତଙ୍କୁ କେସିଙ୍ଗା ଭାଇ, ଆଦିବାସୀ ଭାଇମାନଙ୍କୁ ସମସ୍ତଙ୍କୁ, ମା ଭଉଣୀ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛେ। ଆଉ ସେମାନେ ଏ ପ୍ରକ୍ରିୟାରେ ସାମିଲ ହେବେ ଆଉ ଲୋକଙ୍କୁ ଆଦି ମାନେ ସମାଜର ମାନେ ସରକାରଙ୍କର ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟେସନ୍ ଯେନ୍ଟାକି ସୁବିଧା ସୁଯୋଗ ଆସୁଛି ସାର୍, ଏଟାକୁ ନିଶ୍ଚିତ କମିଟି ମାଧ୍ୟମରେ ଆମେ ସଚେତନ କରି କରି ଆମେ ଲୋକଙ୍କୁ ପହଞ୍ଚାଇବୁ। ଏଇଟା ହେଉଛି।
ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ହେଉଛି ପ୍ରକାଶ ମାଝୀ, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର କଳାହାଣ୍ଡି ଜିଲ୍ଲାର ସଭାପତି।
ସାର୍, ଆଜି ଯେଉଁ କେସିଙ୍ଗା ବ୍ଲକରେ ଆଦିବାସୀ ସଂଘ ନବନିର୍ବାଚିତ ହୋଇଛନ୍ତି, ଉପରେ ମତ କାଣା ଦେବେ ସାର୍?
ହଁ, ଯେହେତୁ ଆମର ଚିଠି ମାଧ୍ୟମରେ ଆମେ ଜଣେଇଥିଲୁ ପୁରୁଣା କମିଟିକେ, ଆଉ ଆମେ ଦାୟିତ୍ୱ ନେଲା ପରେ ସବୁ ବ୍ଲକ କମିଟିକୁ ଭାଙ୍ଗି ଦିଆଯାଇଥିଲା। ଆଉ ନିର୍ବାଚନ ପ୍ରକ୍ରିୟା ଆମର ଗଲା ଯେ ହିସାବରେ ଆମେ ଆଜି କରେଇଛୁଁ। ଆଉ ବିଧିବଦ୍ଧ ଭାବରେ କେସିଙ୍ଗା ବ୍ଲକରେ ଆମେ ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ନିର୍ବାଚନ କରାଯାଇଛି।
ସାର୍, କେଉଁ ପଦବୀରେ କିଏ କିଏ ରହିଲେ, କେତେ ଜଣ ରହିଲେ, ସେ ଉପରେ କାଣା ମତ ଦେବେ?
ଆମେ ଯେହେତୁ ସଭାପତି ଜଣେ ରଖିଛୁ ଆଉ ଚାରି ଜଣ ଉପସଭାପତି, ସେ ଭିତରୁ ମା ମହିଳା ଜଣେ ଗୋଟେ ପଦବୀ ଦିଆଯାଇଛି। ତାପରେ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ଗୋଟେ, ସମ୍ପାଦକ ଚାରିଟା, ଆଉ ସମ୍ପାଦକ ଭିତରେ ବି ଜଣେ ମହିଳା ଦେଇଛୁ, ଆଉ ଟ୍ରେଜରର, ଏନ୍ତାକରି ଆମେ 11 ଜଣ ଇଏ ନେଇଛୁ। ଆଉ ଆଡ଼ଭାଇଜର କମିଟିରୁ ବି ଆମେ 11 ଜଣ ନେବୁ।
ସାର୍, ଆଜି ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଲା କିମ୍ବା କେସିଙ୍ଗା ବ୍ଲକ ହେଲା, ଆଦିବାସୀ ସଂଘର ତାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ମୂଳ ଉଦ୍ଦେଶ୍ୟ ହେଲା 62 ପ୍ରକାର ଜାତିର ଯେନ୍ଟା ଆଦିବାସୀର କେନ୍ତା ବିକାଶ ହେବା, ଆମର ସେ ଗୋଟେ ଲକ୍ଷ୍ୟ।
ଆପଣଙ୍କର ନାଁ ସାର୍?
ଚଞ୍ଚଲ ମାଝୀ।
ସାର୍, ଆଜି ଯେଉଁ ଆଦିବାସୀ ଆପଣଙ୍କର ସଂଘ ଆରମ୍ଭ ହୋଇଥିଲା, ଏ ଜାଗାରେ ଆପଣଙ୍କୁ କେଉଁ ପଦବୀରେ ଆପଣଙ୍କୁ ଚୟନ କରିଛନ୍ତି ସାର୍?
ସାର୍, ମୋତେ ଏଠି ଭାଇସ୍ ପ୍ରେସିଡେଣ୍ଟ ଭାବରେ ଆମର 26ଟି ପଞ୍ଚାୟତର ଆଦିବାସୀମାନେ ମୋତେ ମନୋନୀତ କରିଛନ୍ତି। ଆଉ ସେମାନେ ଗୋଟେ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେହେତୁ ଏଇ ଦାୟିତ୍ୱକୁ ମୁଁ ଆଗାମୀ 5 ବର୍ଷ ପାଇଁ ମୁଁ ନିଷ୍ଠାପର ଭାବରେ ତୁଲାଇବି ଏବଂ ସମସ୍ତ ଆଦିବାସୀମାନଙ୍କୁ ତାଙ୍କର ଅଧିକାର ଦିଲାଇବା ପାଇଁ ମୁଁ ଆଜି ମା ପାତାଳେଶ୍ୱରୀ ମନ୍ଦିର ପାଖରେ ମୁଁ ଆଜି ଶପଥ ଗ୍ରହଣ କରୁଛି।
ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।